କୋଳରେ ଛୁଆକୁ ଧରି ପ୍ରେମିକ ଘର ଆଗରେ ଧାରଣା ଦେଲେ ଯୁବତୀ। ଲୋଡ଼ିଲେ ସ୍ତ୍ରୀର ମାନ୍ୟତା। ମୋତେ ସ୍ତ୍ରୀର ମାନ୍ୟତା ସହ ମୋ ଛୁଆକୁ ବାପାର ପରିଚୟ ଦରକାର। ମୁଁ ଥାଉ ଥାଉ କିପରି ସେ ଆଉ କାହାକୁ ବାହା ହେବେ? ସେ କେବଳ ମୋର, ତାଙ୍କୁ ଆଉ କାହାକୁ ହେବାକୁ ଦେବିନି। ଦରକାର ପଡ଼ିଲେ ରାତି ରାତି ତାଙ୍କ ଘର ଆଗରେ ବସିବି, ହେଲେ ମୋତେ ସ୍ତ୍ରୀର ପରିଚୟ ନ ମିଳିଲା ଯାଏଁ ଏଠୁ ହଟିବିନି। 1.5 ବର୍ଷର ଛୁଆକୁ କୋଳରେ ଧରି ନ୍ୟାୟ ପାଇଁ ଗତକାଲି ରାତି ସାରା ପ୍ରେମିକ ଘର ସମ୍ମୁଖରେ ବସିଛନ୍ତି ଉକ୍ତ ପ୍ରେମିକା ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁରର ବଡ଼ବଜାର ଦେଶୀ ବେହେରା ସାହିରେ। କେ ଦୀପିକା ନାମ୍ନୀ ଯୁବତୀ କୋଳରେ ଛୁଆକୁ ଧରି ନିଜ ମାଙ୍କ ସହ ଗତକାଲି ରାତିସାରା ଧାରଣାରେ ବସିଛନ୍ତି ପ୍ରେମିକ ଘର ଆଗରେ। ଖବର ପାଇ ବଡ଼ବଜାର ଥାନା ପୁଲିସ ପହଞ୍ଚି ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ତେବେ କେ ଦୀପିକାଙ୍କ କହିବା ଅନୁସାରେ ପ୍ରାୟ 2 ବର୍ଷ ପୂର୍ବେ ଦେଶୀ ବେହେରା ସାହିର କେ ଦିନେଶ ନାମକ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କଥା ଧୀରେ ଧୀରେ ବଢ଼ିବାରୁ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ବି ରହିଥିଲା। ଯୁବତୀ ଜଣକ ଗର୍ଭବତୀ ହେବାରୁ ବିବାହ କରିବାକୁ ଜିଦ୍ ଧରି ବସିଲେ। ଖୁବ୍ ଶୀଘ୍ର ବାହା ହୋଇ ଘରକୁ ବୋହୂ କରି ନେବି ବୋଲି କଥା ଦେଇଥିଲେ କେ ଦିନେଶ। ଏହା ମଧ୍ୟରେ ଦୀପିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଏହାପରେ ଆଉ ଧରାଛୁଆଁ ଦେଇନଥିଲେ ଦିନେଶ। ଏପରିକି ଏ ସମ୍ପର୍କରେ ତାଙ୍କ ଘରେ ଜଣାଇବାରୁ ସେମାନେ ମଧ୍ୟ ପୁଅ ଜୀବନରୁ ଦୂରେଇ ଯିବାକୁ ତାଗିଦ କରିଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିବା ବେଳେ ହାଇକୋର୍ଟରେ ମକଦ୍ଦମା ଦାୟର କରିଛନ୍ତି।
ମୋ ନାଁ ହେଉଛି କେ ଦୀପିକା।
ବୟସ?
29 ଇୟର୍ସ।
କୋଉଠି ରହୁଛନ୍ତି?
ଗାନ୍ଧୀନଗର 9th line. ମୋର ଅସୁବିଧା, ମୋର ମାନେ ହଜବେଣ୍ଡ ଆଉ ତାଙ୍କ ଫ୍ୟାମିଲି ଗୋଟେ କଦଳୀବାଲା ଏଠି ଦେଶୀ ବେହେରା ସାହି ରହି କଦଳୀବାଲାର ଝିଅ ଗୌଡ଼ ଘରର, ତାକୁ ବାହାଘର କରିବା ପାଇଁ ମାନେ ପ୍ରସ୍ତାବ ପକେଇଛନ୍ତି, ସେ କେଉଁଠି ବାହାଘର ନେଇକି ବାହା କରିଦେବା ପାଇଁ। ସେଥିପାଇଁ ମୁଁ ଏଇଠି ଧାରଣା ଦେବାକୁ ଆସିଛି।
ଇତିମଧ୍ୟରେ ଦିନେଶ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ସ୍ଥିର ହୋଇଛି। ଏହି ଖବର ପାଇ ଗତକାଲି ରାତିରୁ ଦିନେଶଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି କେ ଦୀପିକା। ତେବେ ଗତକାଲି ରାତିରେ ସେ ଦିନେଶଙ୍କ ଘର ଭିତରେ ଜୋର ଜବରଦସ୍ତି ପଶିବା ନେଇ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି ଦିନେଶଙ୍କର ପରିବାର ଲୋକେ। ବଡ଼ବଜାର ପୁଲିସ ଆସି ତାଙ୍କୁ ଘର ଭିତରୁ ପଦାକୁ ଆଣିଥିଲେ। ତେବେ ଘର ଭିତରେ ଦିନେଶ ଓ ତାଙ୍କ ପରିବାର ମାରପିଟ କରିଥିବା ଅଭିଯୋଗ କରିଛନ୍ତି ଦୀପିକା। ବ୍ରହ୍ମପୁରରୁ ସଞ୍ଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।